ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟରେ ବସିଯାଇଛି, ମାନେ ବ୍ରେକଫାଷ୍ଟ କରୁଛି। ତାପରେ ମେକଅପ୍ ସରିଯାଇଥିଲା ମୋର, ବଟ୍ ହେୟାର ଡ୍ରେସର୍ ଆସିନଥିଲେ ଆଣ୍ଡ ଆସିଗଲେ ଆମର ଲକ୍ଷ୍ମୀ। ତାଙ୍କୁ ହିଁ ୱେଟ୍ କରାହେଇଥିଲା। ସେ ଆସିକି ମୋର ବଢ଼ିଆ ସେ ହେୟାର ଷ୍ଟାଇଲ୍ କରିଦେଲେ। ଆଣ୍ଡ ଏଇଠି ମୋର ସବୁ ଜୁଏଲାରୀ ରେଡ଼ି ହେଇକି ଅଛି। ତାପରେ ମୁଁ ପୁରା ପିନ୍ଧି ପାନ୍ଧିକି ସବୁ ରେଡ଼ି ହେଇଗଲି। ଦେଖନ୍ତୁ, ଏଇଟା ଥିଲା ମୋର ଆଜିର ଲୁକ୍। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିବେ। ତାପରେ ମୁଁ ପଳେଇଲି ସେଟ୍ ଭିତରକୁ ଆଣ୍ଡ ସେଠି ଟିକେ ହାଇ ହ୍ୟାଲୋ କରିଦେଲୁ। ତାପରେ ଟିକେ ଫଟୋ ଭିଡ଼ିଓ ଯାହା ବି ନେବାର ଥିଲା ନେଇଗଲୁ। ହଁ, ସେଟ୍ ଭିତରେ ଆମକୁ ନାନା ସିନ୍ ବୁଝାଉଥିଲେ କି କେମିତି କ'ଣ ହେବ। ତାପରେ ଆମର ଲଞ୍ଚ ବ୍ରେକ୍ ହେଲା ଆଣ୍ଡ ଖାଇବାରେ ଆଜି ଆସିଥିଲା ବହୁତ ସାରା ଖାଇବା। ତ ମୁଁ ଖାଇସାରିବା ପରେ ହିଁ ମୋର ମନେ ପଡ଼ିଲା, ଆରେ ମୋତେ ଭିଡ଼ିଓ ବି କରିବାର ଥିଲା ତ ପ୍ଲେଟ୍ର। ତ ମୁଁ ଫଟାସ୍ କିଣି ମନେ ପଡ଼ିଲା ପରେ ଭିଡ଼ିଓ ଗୋଟେ କରିଦେଲି। ଆଣ୍ଡ ଭିଡ଼ିଓ କରିକି ସାରିଲା ପରେ, ଖାଇସାରିଲା ପରେ, ଟିକେ ରେଷ୍ଟ ନେଲା ପରେ ପୁଣି ପଳେଇ ଆସିଲୁ ସୁଟିଂକୁ। ଆଣ୍ଡ ବିଚାରୀକୁ ଦେଖ, ବିଚାରୀ ଶୋଇଛି କେମିତି। ସତରେ ଆକ୍ଚୁଆଲି ତାର ଦେହ ଖରାପ ଅଛି। ଖାଲି ସିରିଏଲରେ ଦେହ ଖରାପ ନାହିଁ, ସତରେ ତା ଦେହ ଖରାପ ଥିଲା। ତାପରେ ସୁଟିଂ ତ ଷ୍ଟାର୍ଟ ଚାଲିଛି ଆମର, ଏପର୍ଯ୍ୟନ୍ତ ବି ସରିନି। ଆଉ ଏଠି ଗରମରେ ସମସ୍ତଙ୍କର ହାଲତ ବହୁତ ଖରାପ, କାହିଁକିନା ଆମେ ଉପରେ ହିଁ ସୁଟ୍ କରୁଥିଲୁ। ଆଉ ମୋ ଅବସ୍ଥା ତ ଆହୁରି ଖରାପ, କାରଣ ଏତେ ହେଭି ମେକଅପ୍କୁ, ଜୁଏଲେରୀକୁ, କଷ୍ଟ୍ୟୁମ୍କୁ, ବାପରେ ବାପ। ଇଭିନିଂରେ ଟିକେ ବ୍ରେକ୍ ମିଳିଲା ପରେ ମୋ ମାମା ମୋତେ ଆଣିକି ଦେଲେ ମୁଡ଼କି, ଯେଉଁଟାକି ଯେ ମୋର ବହୁତ ଫେଭରେଟ୍, ଆପଣମାନଙ୍କର ବି ଫେଭରେଟ୍ ହେଇଥିବ। ତ ପୁଣି ବ୍ରେକ୍ ପରେ ଟିକେ ସୁଟ୍ ଚାଲିଲା ଆମର। ତା ଭିତରେ ଆମକୁ ସବିତା ଆଣିକି ଦେଲେ ଚୁଡ଼ା ଭଜା ଟିକେ, ତାକୁ ଆମେ ପାଟିରେ ପକେଇଦେଲୁ ସମସ୍ତେ। ତାପରେ ମୋର ପ୍ୟାକଅପ୍ ହେଇଗଲା ଫାଇନାଲି। ଆଣ୍ଡ କଟକରୁ ଫେରିଲା ବେଳକୁ ମୋତେ ରାସ୍ତାରେ ଗୁପଚୁପ୍ ଦେଖାଗଲା ଆଣ୍ଡ ଲୋଭ ସମ୍ଭାଳି ପାରିଲିନି, ଚାଲିଗଲି ଗୁପଚୁପ୍ ଖାଇବା ପାଇଁ। ତାପରେ ମୁଁ ଘରକୁ ପଳାଇ ଆସିଲି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଢେର ସାରା ଢେର ସାରା ଭଲ ପାଇବା ଦେବେ। ଓକେ, ଚାଲ, bye bye, take care, love you.